ଓଡିଶା ସରକାରଙ୍କ ସବୁ ଯୋଜନା ଫେଲ, ସବୁ କାଗଜ କଲମରେ ସୀମିତ। ରସୁଲପୁର ବ୍ଲକ ଉଡଙ୍ଗ ପଞ୍ଚାୟତର ଉଡଙ୍ଗ ଗ୍ରାମର ଚନ୍ଦ୍ରଶେଖର ମଲ୍ଲିକଙ୍କ ପରିବାର ଦିନ ମଜୁରିଆ ହିସାବରେ ହସ ଖୁସିରେ ଜୀବନ ବିତାଉଥିଲେ। କିନ୍ତୁ ଦଇବ ଦଉଡ଼ି ମଣିଷ ଗାଈ, ଭଗବାନଙ୍କ ନିଷ୍ଠୁରତା ଏଠି ସହାୟ ହୋଇପାରିଲାନି। ଗତ 10 ମାସ ତଳେ ଚନ୍ଦ୍ରଶେଖର ମଲ୍ଲିକଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ମଲ୍ଲିକ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଗତ 17/7/2021ରେ ଚନ୍ଦ୍ରଶେଖର ମଲ୍ଲିକଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। କିନ୍ତୁ ଦୁଃଖର ବିଷୟ ଯେ ତାଙ୍କର ତିନୋଟି ସନ୍ତାନ, ଦୁଇଟି ପୁତ୍ର ସନ୍ତାନ ଓ ଗୋଟିଏ ଝିଅ, ବାପା ମା ଛେଉଣ୍ଡ ପିଲାଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରୁନି। ଏକ ସନ୍ଥ ବିପଦର ସାଥୀ ହୋଇ ସେଠାରେ ପହଞ୍ଚିଛନ୍ତି ଏବଂ ଖାଦ୍ୟ ପଦାର୍ଥ ଦେଉଛନ୍ତି। ରାଜ୍ୟ ସରକାର ଏଠି ଡିଣ୍ଡିମ ପିଟୁଥିବା ବେଳେ ଏଠାରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବାବୁଙ୍କ ଦେଖା ମିଳୁନାହିଁ। ଏଠି ପ୍ରମାଣିତ ହେଉଛି ଯେ ସରକାର ଯାହା ସବୁ କହୁଛନ୍ତି ତାହା ଖାଲି କାଗଜପତ୍ରରେ ସୀମିତ। ଧନ୍ୟ ତୁମେ ଓଡିଶା ସରକାର। ରିପୋର୍ଟର ସୁଭାଷ ଚନ୍ଦ୍ର ପ୍ରଧାନ, ଯାଜପୁର, YSN।
ପ୍ରଶାସନିକ ସହାୟତା କିଛି ଆପଣଙ୍କୁ ମିଳିନି ଏପର୍ଯ୍ୟନ୍ତ? ଆପଣ କ'ଣ କହୁଛନ୍ତି?
ନାଇଁ।
ସରପଞ୍ଚ ଫରପଞ୍ଚ ପାଖକୁ କିଛି ଖବର ଅନ୍ତର ଯାଇନି ଏପର୍ଯ୍ୟନ୍ତ? କେହି ଆସିନାହାନ୍ତି?
ସରପଞ୍ଚ ଆସିନାହିଁ, ନମୁନି ଆସିନାହିଁ, କେହି ଆସିନାହାନ୍ତି।
ଆପଣ ୱାର୍ଡ଼ ମେମ୍ବର କି କେହି କିଛି କହିନାହାନ୍ତି?
ୱାର୍ଡ଼ ମେମ୍ବର ଆସିନାହିଁ, ନାଇଁ।
ଆଚ୍ଛା, MLA MP ପର୍ଯ୍ୟନ୍ତ କୌଣସି କଥା ଯାଇନି? 3 ଦିନ ହେଇଗଲାଣି, କିଛି ସହଯୋଗ ପାଇନାହାନ୍ତି ଆପଣମାନେ?
ନା, ହଁ। ନାଇଁ।
ଆଚ୍ଛା, ଆପଣଙ୍କ ପୁଅ ଥିଲେ?
ହଁ।
ଆଚ୍ଛା, ଏଇ ତିନୋଟି ଛୁଆଙ୍କ ସହିତ ଆପଣ ନିଜେ ଅଛନ୍ତି ସାଥିରେ, ନାଇଁ କି?
ହଁ, ମୁଁ ଅଛି, ମୋର ଗୋଟେ ଝିଅ ବି ଅଛି।
ଆଚ୍ଛା, ତାହେଲେ ଆପଣ ଛୁଆ 3 ଜଣ ଆଉ ମା ଆଉ ଭଉଣୀର ଭରଣ ପୋଷଣ ଆପଣଙ୍କ ପୁଅ କରନ୍ତି।
ହଁ। ହଁ।
ଆଚ୍ଛା,
ରୁହ ଟିକେ, ତାଙ୍କ ଫଟୋ ଉଠେଇ ଦିଅନ୍ତୁ।
ଆତ୍ମହତ୍ୟା କଥା କହିଲେ ଅସୁବିଧା।
ଆପଣଙ୍କ ନାଁଟା?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ। ମୁଁ ହେଉଛି ଜଣେ ସାମାଜିକ କର୍ମୀ, ଦଳିତ ଜାତି ସଂଘର।
ଆଜ୍ଞା ଆଜ୍ଞା।
ଯେଉଁ ପିଲାଟି ମରିଗଲା ଚନ୍ଦ୍ରଶେଖର ମଲ୍ଲିକ, ସିଏ ମୋର ହେଉଛି ପୁତୁରା, ମୁଁ ତା ବଡ଼ ବାପା। ବର୍ଷକ ଆଗରୁ ଚନ୍ଦ୍ରଶେଖର ସ୍ତ୍ରୀ କୌଣସି କାମଧନ୍ଦା ନ ପାଇବାରୁ, ଅର୍ଥ ଅଭାବରୁ, ଖାଦ୍ୟ ଅଭାବରୁ ଯେ ରୋଗରେ ପଡ଼ି ମରିଯାଇଛି। ତା ଔରସରୁ ବର୍ତ୍ତମାନ ଛୋଟ ତିନି ଗୋଟି ଶିଶୁ, ଦୁଇ ଗୋଟି ଶିଶୁ ପୁତ୍ର, ଗୋଟିଏ ଛୋଟ କନ୍ୟା ଅଛି। ଯାହାଫଳରେ କି ଯେ ଚନ୍ଦ୍ରଶେଖର ଯେଉଁ କରୋନା କଟକଣା ପାଇଁ ସରକାରର ଯେ ଲକଅପ୍ ପାଇଁ କୌଣସି କାମଧନ୍ଦା ନ ମିଳିବାରୁ, ଖାଦ୍ୟ ନ ପାଇ ସବୁବେଳେ ଚିନ୍ତିତ ରହିଲା ଯେ କିପରି ଏ ଛୁଆଙ୍କୁ ଦାନା ଗଣ୍ଡେ ଦେବ ବୋଲି। କିନ୍ତୁ ଏଥିମଧ୍ୟରେ ଯେ ସେ ମାନସିକ ଭାରସାମ୍ୟ ହରାଇ ଯେ ଗତ 17 ତାରିଖରେ ମରିଗଲା, 16 ତାରିଖରେ। ଯାହାଫଳରେ କି ବର୍ତ୍ତମାନ ଆମେ କୁଟୁମ୍ବ ତଥା ସାହିବାଲା ମିଶି ତାର ଶୁଦ୍ଧିକ୍ରିୟା କିପରି ସମ୍ପନ୍ନ କରାହେବ ଆମେ ଚିନ୍ତା କରୁଛୁ। ତେଣୁ ମୁଁ ଅନୁରୋଧ କରିବି ଯେ ସରକାରକୁ ଏବଂ ମିଡ଼ିଆକୁ ଯେ ଇଏ ନିରୀହ ନିଷ୍ପାପ ଶିଶୁ ପିଲା କେମିତି ବଞ୍ଚିବେ ତାର ବ୍ୟବସ୍ଥା କରନ୍ତୁ। ତାର ଗ୍ରାଣ୍ଡ ମଦର ବା ଜେଜେମା ଅଛି, ସିଏ ହେଉଛି ବୃଦ୍ଧା, ଯାହାକି ଅକ୍ଷମ। ସେ ହରିଜନ, ଜଣେ ହରିଜନ ଲୋକ, ଜମିବାଡ଼ି କିଛି ନାହିଁ, ମୂଲ ମଜୁରୀ ଉପରେ ଚଳେ। ତେଣୁ ବର୍ତ୍ତମାନ ଯେଉଁ ସରକାର କରୋନା ସମସ୍ୟା ଉପରେ ମୂଲ ମଜୁରୀ ମିଳୁନାହିଁ, ଫଳରେ ଗରିବ ଲୋକ ହତାଶ ହେଉଛନ୍ତି। ସିଏ ବି ହତାଶ ହେଇକରି ସବୁବେଳେ ଚିନ୍ତିତ ହେଇକରି ଯେ ମରିଗଲା।
ନାଁଟା?
ଚନ୍ଦ୍ରଶେଖର ସ୍ୱାଇଁ।
ଆପଣଙ୍କ ଘର?
ଓଡ଼ଙ୍ଗ।
ଆଉ ପିଲା ବିଷୟରେ କ'ଣ ଜାଣନ୍ତି ସେ?
ଶୁଣନ୍ତୁ, ଏ ପିଲା ଆମ ଗାଁର, ଆମ ସାହିର ଭଲ ପିଲା, ଭାରି ଚିନ୍ତିତ ପିଲା ତା ପରିବାର ପାଇଁ। ଏ କରୋନା କଟକଣା ପାଇଁ ତା ସ୍ତ୍ରୀର ରୋଗ ବୈରାଗ ନେଇକିରି ସେ ତା'ର ଚିକିତ୍ସା ଅଭାବରୁ ସେ ତା'ର ଚାଲିଗଲା। ବର୍ଷେ ପରେ ତା'ର ଏଇ ଯେଉଁ ସ୍ୱାମୀ ଚନ୍ଦ୍ରଶେଖର ମଲ୍ଲିକ, ତା ଦୁଇଟା ପିଲା ଅଛନ୍ତି, ଦୁଇଟା ପୁଅ ଗୋଟେ ଝିଅ। ହଁ, ସିଏ ବି ଚିନ୍ତିତ ଅବସ୍ଥାରେ କରୋନାରେ କାମ ନ ପାଇ ଚିନ୍ତିତ ଅବସ୍ଥାରେ ସିଏ ବି ଚାଲିଗଲା। ବର୍ତ୍ତମାନ ଆମେ ମିଡ଼ିଆ ସାମ୍ନାରେ ଏବଂ ସରକାର ସାମ୍ନାରେ ଉପସ୍ଥିତ କରୁଛୁ, ତା ପିଲା କେମିତି ସୁରକ୍ଷିତ ରହିବେ। ତା'ର ଗୋଟେ ଜେଜେମା ଅଛି।
ତାର କେହି ନାହାନ୍ତି। ସେ ପିଲା କେମିତି ସୁରକ୍ଷିତ ରହିବେ, ଆମେ ସରକାର ପାଖରେ ଉପସ୍ଥାପନ
ସରପଞ୍ଚ କିମ୍ବା ଆପଣଙ୍କର ନିର୍ବାଚନ ମଣ୍ଡଳୀ କୌଣସି MLA, MP ଭଲ ମନ୍ଦ କେମିତି କିଛି ଆସିକି ସାହାଯ୍ୟ ସହଯୋଗ କରିଛନ୍ତି?
ନାଇଁ, କରିନାହାନ୍ତି।
କିଛି କରିନାହାନ୍ତି? ମାନେ କେହି ବି ଏପର୍ଯ୍ୟନ୍ତ ଦେଖିବାକୁ ଆସିନାହାନ୍ତି ପ୍ରଶାସନ ତରଫରୁ?
ନାଇଁ, ଏତିକି ଆସିଥିଲେ ଯେ ଅସହାୟର ବନ୍ଧୁ ଏଠିକି ଆସିକିନି ବନ୍ଧୁ ସାହାଯ୍ୟ କରିଛନ୍ତି।
ମାନେ ସରପଞ୍ଚ ଫରପଞ୍ଚ କୌଣସି ରାଜନୈତିକ ଲୋକ, ପ୍ରଶାସନିକ ଲୋକ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ?
ସେ କେହି ଆସିନାହାନ୍ତି। କେହି ଆସିନାହାନ୍ତି।